ଚାଷୀଟିଏ ନିଜର କ୍ଷେତବାଡ଼ି କାମ କରୁଥାଏ। ସେହି ସମୟରେ ପାଖ ରାସ୍ତାରେ ଗୋଟିଏ ସାଧୁ ଯାଉଥିଲେ। ବହୁତ ଖରା ହେବାରୁ ସେ ଦୁହେଁ ଗୋଟିଏ ଗଛ ତଳକୁ ବିଶ୍ରାମ ନେବା ପାଇଁ ଆସିଲେ। ସାଧୁ ଚାଷୀକୁ ପଚାରିଲେ, ଏ କ୍ଷେତ ତୁମର? ବେଶ ସୁନ୍ଦର ଫସଲ ହୋଇଛି। ତେବେ ଠିକ୍ ସମୟରେ ବର୍ଷା ହେବ ତ ଭଲ। ସାଧୁଙ୍କୁ ପ୍ରଣାମ କରି ଚାଷୀ କହିଲା, ସାଧୁ ବାବା, ଫସଲ ଆମଦାନୀ ହୋଇ ଘରକୁ ଆସିଲେ ଯାଇ ଜଣାପଡ଼ିବ ଏ ବର୍ଷ ଫସଲ ଭଲ ହୋଇଛି କି ନାହିଁ। ଆଉ ରହିଲା ବର୍ଷା କଥା, ବର୍ଷା କେତେବେଳେ ଆସିବ ବା ନ ଆସିବ ସେ କଥା କିଏ କହିବ? ଆଚ୍ଛା, ଆପଣ ଇଆଡ଼େ କୁଆଡ଼େ ଯାଉଥିଲେ? ଅଦୂରରେ ଥିବା ପାହାଡ଼ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, ସେଠାରେ ଜଣେ ମହାନ ଜ୍ଞାନୀ ଆଉ ସିଦ୍ଧ ପୁରୁଷ ଅଛନ୍ତି। ଜ୍ଞାନ ଉପଦେଶ ପାଇଁ ମୁଁ ସେଠାକୁ ଯାଉଛି। ପୁଣି ମୁହଁ ଉଦାସ କରି ସେ କହିଲେ, ଏହା ପୂର୍ବରୁ 3 ଜଣ ଗୁରୁଙ୍କର ମୁଁ ସେବା କରିଛି, କିନ୍ତୁ ଜଣେ ହେଲେ କେହି ଆତ୍ମଜ୍ଞାନ ମୋତେ ଶିକ୍ଷା ଦେଲେ ନାହିଁ। ଦେଖେ ଏଥର କ'ଣ ହେଉଛି। ଏକଥା ଶୁଣି ସେ ଚାଷୀଟି ମୁରୁକି ହସି କହିଲା, 40 ବର୍ଷ ଧରି ମୁଁ ନିଜେ ଫସଲ ଦେଖୁଛି ଓ 50 ବର୍ଷ ଧରି ବର୍ଷାକୁ ଦେଖୁଛି। ତଥାପି ମଧ୍ୟ କାଲି କ'ଣ ହେବ ସେ କଥା ଜାଣିବା ପାଇଁ ଏତେ ଦିନର ଅଭିଜ୍ଞତା ଥାଇ ମଧ୍ୟ ସବୁ ବ୍ୟର୍ଥ। ଆଉ ଆପଣ ଅନ୍ୟ ଜଣଙ୍କର ଅଭିଜ୍ଞତାରୁ ଆତ୍ମଜ୍ଞାନ ପାଇବାକୁ ଚେଷ୍ଟା କରୁଛନ୍ତି। କିଏ କହିବ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ? ଚାଷୀର ଏହିଭଳି କଥାରେ ସେ ସାଧୁଙ୍କର ସେହି କ୍ଷଣି ଜ୍ଞାନୋଦୟ ହେଲା। ଆତ୍ମଜ୍ଞାନ ପାଇଁ ନିଜେ ପ୍ରଚେଷ୍ଟା କରିବା ଉଚିତ। ଏହି ଶିକ୍ଷା ଲାଭ କରି ସାଧୁ ସେଇଠାରୁ ହିଁ ଫେରିଗଲେ।